ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ପୋଟଳ ବାଡ଼ିରେ, କାହିଁକିନା ଆଜି ଅର୍ଡ଼ର ଥିଲା ସକାଳୁ ସକାଳୁ କୁଇଣ୍ଟାଲ 10 କେଜିର ଅର୍ଡ଼ର। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଆଉ ତୋଳିବାକୁ ଲାଗିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଟଳ ହେଇଛି। ଆମେ ଅଲରେଡ଼ି ତୋଳିବାକୁ ଷ୍ଟାର୍ଟ କରିଦେଲୁ ଆଉ ପୋଟଳର କ୍ୱାଲିଟି ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ତୋଳୁଛି ଆଉ ମୁଁ ମୋ ଭାଇ ଆଉ ଦୁଇ ଜଣ ଆମେ ତୋଳୁଛୁ। ତ ଅର୍ଡ଼ର କାହିଁକି ଆସିଲା ଏତେ ସକାଳୁ ସକାଳୁ? କାହିଁକିନା ବାହାଘରିଆ ଥିଲା, ତ ସେଥିପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ପୋଟଳ କ୍ୱାଲିଟି ପୋଟଳ। ଇଏ ହେଉଛି ସ୍ୱର୍ଣ୍ଣ ଅଲୌକିକର ପୋଟଳ। ଆପଣମାନେ ଦେଖିପାରୁଥିବେ, ଦୁଇ ବ୍ୟାଗ ଆମେ ତୋଳି ସାରିଲୁଣି। ଆଉ ଆପଣମାନେ ଫିଲ୍ଡ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫିଲ୍ଡ ଅଛି। ଫିଲ୍ଡରେ କେତେ ସୁନ୍ଦର ଯେଉଁ ନଜର ଆପଣମାନେ ଲକ୍ଷ୍ୟ କରନ୍ତୁ, ଫୁଲ ଫଳର ପୁରା ଭରା ରହିଛି। ପୋଟଳ ଚାଷ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବରରୁ ପୁରା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଲଗାଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ ପୋଟଳ କେତେ ସୁନ୍ଦର ଭାବରେ ଗଛ ଅଛି, କ୍ୱାଲିଟି। ଆଉ ଆମେ ତୋଳିବାକୁ ଲାଗିଲୁ ଆଉ ତୋଳା ସରିଗଲା ପରେ ଆମେ ଆକୁ ନେଇକି ଦେବା ପାଇଁ ରେଡ଼ି ହେଲୁ। ତ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଅଛି, ପୋଟଳ ବି ପୁରା ହାରଭେଷ୍ଟିଂ ସରିଗଲାଣି। ବହୁତ ସୁନ୍ଦର ପୋଟଳ ପୁରା। ବହୁତ ଦିନ ହେଲାଣି ମୁଁ ତୋଳିବାକୁ ଆସିନଥିଲି, କାହିଁକିନା ମୁଁ ବାହାରକୁ ଯାଇଥିଲି କୌଣସି ଏକ ଜରୁରୀ କାମରେ। ଆପଣମାନେ ଦେଖିପାରୁଥିବେ ପୋଟଳ କେତେ ସୁନ୍ଦର ଅଛି। ପୋଟଳର ଫୁଲ ଫଳ ପୁରା ଭରା ଲାଗିକି ରହିଛି, ଆପଣମାନେ ଦେଖିପାରୁଥିବେ। ତ ପୋଟଳ ବି ଏ ସାଇଡ଼୍ର ତୋଳା ହେଲା। ଭାଇ ତୋଳି ସାରିକି ଟିକେ ରେଷ୍ଟ ନେଉଛି। ତ ଆମେ ଆକୁ ବର୍ତ୍ତମାନ ନେଇକି ଯିବୁ। ଇଏ ଦୁଇଟା ବ୍ୟାଗ୍ରେ କୁଇଣ୍ଟାଲ ଅଛି ଆଉ ବାଲ୍ଟିରେ 10 କିଲୋ। ତ ଏ ଯେଉଁ ମଲଚିଂ ପଡ଼ିଛି, ଏଥିରେ ଆମର ପୋଟଳ।